ଦେଖ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ଯେଉଁ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ, ସେଇ ପୂର୍ଣ୍ଣ ସଂଖ୍ୟାରେ ଆମେ ଆଜି କିଛି ଅଭ୍ୟାସ କାର୍ଯ୍ୟ କରିବା। ଆଜି ଅଭ୍ୟାସ କାର୍ଯ୍ୟ 1.3 ପଢ଼ିବା। ତାହେଲେ ଦେଖ, ଆମର 1 ନମ୍ବର କୋଶ୍ଚିନ୍ ହେଲା ଯେ ସେ କହୁଛି ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଗୁଣଫଳ ନିର୍ଣ୍ଣୟ କର, ଆମେ ଆଗରୁ ସମସ୍ତେ ଜାଣିଛେ ଗୁଣଫଳ କେମିତି ନିର୍ଣ୍ଣୟ କରିବା। ଦେଖ, କ କୋଶ୍ଚିନ୍ ହେଲା 3 ଇଣ୍ଟୁ -2। ତାହେଲେ 3 କୁ -2 କଲେ ଦେଖ, ଇଏ ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ କଲେ କେତେ ଆସିବ? ଇଏ ହେଲା ମାଇନସ୍ ଚିହ୍ନ, 3 କୁ ଇଣ୍ଟୁ 2 କଲେ କେତେ ହେଲା? 6। ତାହେଲେ କେତେ? -6। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ହେଲା ଯେ -24 into -25, -25। ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ଏବଂ ଆମେ ଗୁଣିବା କେତେ ଯେ 24 କି 25ରେ ଗୁଣିବା। ତାହେଲେ 24 କି ଆମେ 25ରେ ଗୁଣିଦିଅ। 24 ଗୁଣନ କେତେ ହେଇଯିବ? 25। 5 କେତେ ହେଲା? 20, 0 ହେଲା 2, 5 10 2 12, କେତେ ହେଲା? 12, 120, 2 ଚଉକୁ 8, 2 ଦୁନେ 4, ତାହେଲେ କେତେ? 0, 8 2 10, 0 ହେଲା 1, 4 5 କେତେ ହେଲା? 600। ତାହେଲେ ବର୍ତ୍ତମାନ କେତେ ଆସିବ? ପ୍ଲସ୍ 600। ବୁଝିଲେ ତ? ଦେଖ, ସେଇଭଳିଆ ଗ ନମ୍ବର କ୍ୱେଶ୍ଚିନ୍ ହେଲା ସେ ଯେ -348 ଗୁଣନ -1। ତାହେଲେ ଦେଖ, ମାଇନସ୍ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ଇଏ କେତେ? 348 1ରେ ଗୁଣିଲେ କେତେ ହେଇଯିବ? 348। ତାପରେ ଆସିଲା ଘ ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ, ଘ କେତେ ଆସିବ? -20, -12 into 0 into -16। ତାହେଲେ ଆମେ ଜାଣିଛେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ତାହେଲେ ଗୁଣଫଳ ସର୍ବଦା କ'ଣ ଆସିବ? 0 ଆସିବ। ତାହେଲେ -12କୁ ଆମେ 0 ଗୁଣିଲେ କେତେ? 0। 0କୁ -16 ମଧ୍ୟ ଆସିଲେ ଗୁଣିଲେ କେତେ ଆସିବ? ସେଇ 0 ହେଲା। ତାପରେ ଓ ନମ୍ବର କ୍ୱେଶ୍ଚିନ୍ ଆସିଲା -8 into -15 into 10। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, -8 ଇଣ୍ଟୁ -15। ତାହେଲେ ଆମେ ପ୍ରଥମେ -8କୁ -15 ଲଗେଇ କେତେ ହେଇଯିବ? ଇଏ ହେଲା -8 -15, 15 ଶୂନ୍ୟ 120, ତାହେଲେ ପ୍ଲସ୍ 120, 120 ଇଣ୍ଟୁ କେତେ ଆସିଲା? 10। ତାହେଲେ କେତେ ଆସିବ? 1200, ଅର୍ଥାତ 1200। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଦେଖ, 1800 minus 18, 18 into -6 into -5। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଏଇଠି 18 into -6 -5 ଗୁଣି ଦିଅ, ଇଏ ହେଲା କେତେ? ପ୍ଲସ୍ 30 ହେଲା। ତାହେଲେ 18କୁ 30ରେ ଗୁଣିଲା କେତେ ହେଇଯିବ? ଇଏ ହେଲା 8 54, ଅର୍ଥାତ 540। ଦେଖ, ସେଇଭଳିଆ ଆମର ଜ ନମ୍ବର କ୍ୱେଶ୍ଚିନ୍ ଦେଖିବା। -1 into plus 2 into plus 3 into -3 into -4 into -4। ତାହେଲେ ବର୍ତ୍ତମାନ ଦେଖ କେତେ ଗୁଣିବା। ତାହେଲେ ପ୍ରଥମେ ଆମେ ଏ ଦୁଇଟା ଗୁଣିବା, -1କୁ ପ୍ଲସ୍ 2 ଗୁଣିଲେ କେତେ ହେଇଯିବ? ଇଏ ହେଲା -2 ଇଣ୍ଟୁ ଇଏ -3 କି -4 ଗୁଣିବା। ତାହେଲେ -3 କି -4 କେତେ ହେଇଯିବ ଯେ 12। ତାହେଲେ -2କୁ -12 ଗୁଣିଲେ କେତେ ହେଇଯିବ? -24। ଦେଖ, ଏଇଭଳିଆ 1 ନମ୍ବର କ୍ୱେଶ୍ଚିନ୍ ଯାହା ଅଛି, ତମେ 1 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିବା, 1 ନମ୍ବର କ୍ୱେଶ୍ଚିନ୍ଟାକୁ ସମାଧାନ କରିବ। ଦେଖ, ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ହେଲା ଯେ ସତ୍ୟତା ପରୀକ୍ଷା କର। କ'ଣ ଦେଇଛି? ସତ୍ୟତା ପରୀକ୍ଷା କର। ତାହେଲେ ଦେଖ, ଦେଇଛି ଯେ 18 ଗୁଣନ 17 ପ୍ଲସ୍ ମାଇନସ୍ 3, ତାପରେ ଦେଇଛି is equal to 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3। ତାହେଲେ ବର୍ତ୍ତମାନ ଆମେ ଦେଖ LHS ପ୍ରମାଣ କରିବା, ଅର୍ଥାତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖିବା ଯେ 18 ଗୁଣନ 7 ପ୍ଲସ୍ ମାଇନସ୍ 3। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା 18 ରହିଲା ତ ରହିଲା, ଇଏ ବନ୍ଧନୀ କାମଟା ଆଗ କରିବା। ତାହେଲେ 7 ଇଏ ପ୍ଲସ୍ ମାଇନସ୍ 3 କେତେ ହେଇଯିବ? ଇଏ ହେଲା 4। ତାହେଲେ ଇଏ 18 ଚଉକ କେତେ ହେଇଯିବ? ଇଏ ହେଲା 72। ଇଏ ହେଲା କେତେ? 72। ତାପରେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ୍ଟା।
ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା ଯେ 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3। ତାହେଲେ 18କୁ ଆମେ ଯଦି 7ରେ ଗୁଣିଦେବା, 18 ସତା କେତେ ହେଇଯିବ? 126 ପ୍ଲସ୍ 18କୁ ମାଇନସ୍ 3 ଗୁଣିଲେ କେତେ ହେଇଯିବ? ମାଇନସ୍ 54। ବୁଝିଲେ ତ? ତାହେଲେ 126ରୁ ଇଏ 54 ଗଣିଲେ କେତେ ହେଇଯିବ? ଇଏ ହେଲା 72। ଅତଏବ LHS is equal to RHS, right hand side। ବୁଝିଲେ ତ? ଦେଖ, ସେଇଭଳିଆ ଆମ 2 ନମ୍ବର ଖ କ୍ୱେଶ୍ଚିନ୍ ହେଲା, 2 ନମ୍ବର ଖ କ୍ୱେଶ୍ଚିନ୍ ହେଲା minus 24 into minus 6 plus minus 3 is equal to minus 24 into minus 6 plus minus 24 into minus 3। ଦେଖ, ସେଇଭଳିଆ ଆମେ LHS ଟା ପ୍ରମାଣ କରିବା। ସେ ଦେଇଛି minus 24 into minus 6 plus minus 3। ତାହେଲେ ହେଲା କେତେ? ମାଇନସ୍ 24 ଇଣ୍ଟୁ ଇଏ ମାଇନସ୍ 6 ମାଇନସ୍ 3, ତାହେଲେ କେତେ ହେଇଯିବ? ମାଇନସ୍ 9। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ଇଏ 24 କି 9ର ଗୁଣିଲେ କେତେ ହେଇଯିବ? 24 ନୂଆ 216 ହେଲା। ତାପରେ ଦେଖିବା RHS, right hand side ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଦେଖିଦେଲେ minus 24 minus 6 plus minus 24 minus 3। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ 24 କି 6ରେ ଗୁଣିବା। ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ଇଏ 24 କି 6ରେ ଗୁଣିବା, 24 କି 6ରେ ଗୁଣିଲେ କେତେ ହେଇଯିବ? ଇଏ 6 ଚଉକୁ 24, 4 ଗଲା 1, 6 ଦିନ 12 1, 6 ଚଉକୁ 24, 4 ହେଲା 2, 6 ଦୁଣେ 12 କେତେ? 54, 144, 7 କେତେ? ପ୍ଲସ୍ 144 ପ୍ଲସ୍ ଇଏ କେତେ ହେଲା? ମାଇନସ୍ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। ଇଏ 24 3 କେତେ ଆସିବ? 72। ତାହେଲେ 144ରେ 72 ମିଶାଇ ଦେଲେ କେତେ ହେଇଯିବ? 216। ଅତଏବ LHS is equal to RHS prove। ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ହେଲା, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ଏ ଦ୍ୱାରା ସୂଚିତ କରାଗଲେ, ତାହେଲେ ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ଦ୍ୱାରା ସୂଚିତ କରାଗଲେ ତାହେଲେ ମାଇନସ୍ 1 ଇଣ୍ଟୁ ଏ ର ଗୁଣଫଳ କେତେ? ଅର୍ଥାତ ମାଇନସ୍ 1କୁ ଯଦି ଆମେ ଏ ରେ ଗୁଣିବା ଶୂନ ଭିନ୍ନ, ତାହେଲେ ଶୂନ ବ୍ୟତୀତ ଯଦି ମାଇନସ୍ ଏ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ମାଇନସ୍ 1କୁ ଏ ରେ ଗୁଣିଲେ କେତେ ଆସିବ? ମାଇନସ୍ ଏ। ଉଦାହରଣ ସ୍ୱରୂପ ମନେକର ମାଇନସ୍ 1କୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିବା, ଅର୍ଥାତ 5 ଦ୍ୱାରା ଗୁଣିବା, ତାହେଲେ କେତେ ଆସିବ? ମାଇନସ୍ 5 ହେଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ବା ଖ କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଖ କ୍ୱେଶ୍ଚିନ୍ ହେଲା, କୌଣସି ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣନ ମିଳିବ। ତାହେଲେ ଦେଖ, ମାଇନସ୍ 34କୁ ଯଦି ଆମେ ମାଇନସ୍ 1 ଦ୍ୱାରା ଗୁଣନ କରିବା ତାହେଲେ କେତେ ଆସିବ? ପ୍ଲସ୍ 34। ତାପରେ 42କୁ ଯଦି ମାଇନସ୍ 1 ଦ୍ୱାରା ଗୁଣନ କରିବା ତାହେଲେ ମାଇନସ୍ 42 ହେଲା। ତାହେଲେ 0କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ତାହେଲେ କେତେ ଆସିବ? 0। ତାହେଲେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିଦେଲେ। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। କେତେ ନେଲେ? 4 ନମ୍ବର କ୍ୱେଶ୍ଚିନ୍ ହେଲା ସେ ଯେ ମାଇନସ୍ 1କୁ 5 ଦ୍ୱାରା 5କୁ ଆରମ୍ଭ କରି ଗୁଣଫଳ ବିଭିନ୍ନ କ୍ରମେ ଦେଖାଇଲେ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ବୋଲି ଦର୍ଶାଇବା। ସେ କହୁଛି ମାଇନସ୍ 1କୁ ଇଣ୍ଟୁ 5 କେତେ ହେଲା? Minus 5। Minus 1 into 4 କେତେ ହେଲା? Minus 4। Minus 1 into 3 କେତେ ଆସିବ? Minus 3। Minus 1 into 2 minus 2। Minus 1 into 1 minus 1। Minus 1 into 0 କେତେ ଆସିବ? 0। ତାପରେ minus 1 into minus 1 is କେତେ ହେଲା? ପ୍ଲସ୍ 1। ତାହେଲେ ସେ କହୁଛି ଯେ ମାଇନସ୍ 1 ଇଣ୍ଟୁ 5 ଠାରୁ ଆରମ୍ଭ କରିକି minus 1 into minus 1 plus 1 ପର୍ଯ୍ୟନ୍ତ ଗୁଣଫଳ ନିର୍ଣ୍ଣୟ କରିବା ହେଲା। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ହେଲା, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ସେ କହୁଛି 24 ଗୁଣନ ମାଇନସ୍ 47।
ପ୍ଲସ୍ ମାଇନସ୍ 47 ଗୁଣନ ମାଇନସ୍ 24, ମାଇନସ୍ କେତେ? ମାଇନସ୍ 47 ଗୁଣନ ମାଇନସ୍ 47 ଗୁଣନ ମାଇନସ୍ 14 ହେଲା। ତାହେଲେ ସେ କହୁଛି ଏହାକୁ ଆମେ ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ଇଏ ମାଇନସ୍ 47 ମାଇନସ୍ 47 ଅଛି, ଇଏ ବଣ୍ଟନ ନିୟମ ବ୍ୟବହାର କରିବା। ତାହେଲେ ଇଏ ହେଲା ମାଇନସ୍ 47, ଆମେ କମନ୍ ଆଣିଲା ହାରି। କମନ୍ ଆଣିଲା ପରେ ଏଠି ରହିଲା କେତେ? 24। ଏପଟେ ରହିଲା କେତେ? ମାଇନସ୍ 14। ତାହେଲେ ଆମେ ଏଇଟା କୋଉ ନିୟମ ବ୍ୟବହାର କଲେ? ବଣ୍ଟନ ନିୟମ, ବଣ୍ଟନ ନିୟମ। ତାହେଲେ ଇଏ ହେଲା କେତେ? ମାଇନସ୍ 47 ଗୁଣନ 24ରୁ 14 ପଳେଇଲା, କେତେ ଆସିଲା? 10। ତାହେଲେ ମାଇନସ୍ 47ରୁ 10 ଗୁଣିଦେବା, କେତେ? ମାଇନସ୍ 470। ଏଇଟା ହେଲା ବଣ୍ଟନ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ। କ ନମ୍ବର କ୍ୱେଶ୍ଚିନ୍ ହେଲା, 5 ନମ୍ବର କ। ତାହେଲେ 5 ନମ୍ବର ଖ ହେଲା, ଖ ନମ୍ବର କ୍ୱେଶ୍ଚିନ୍ ହେଲା ଯେ